ଆଇପିଏଲ୍ ସିଜନ୍ 16ର ଯୁବ ପ୍ଲେୟାରଙ୍କ ଦବଦବା ଦେଖିବାକୁ ମିଳିଛି। ଏହି ଯୁବ ପ୍ଲେୟାରଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟବହାର କରୁଛନ୍ତି ଟିମ୍, ଆଉ ମଇଦାନରେ ଧୁମ୍ ମଚାଉଛନ୍ତି ଯୁବ ବ୍ୟାଟର ଏବଂ ବୋଲର। ନିକଟରେ ସରିଥିବା ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଜଣେ ଯୁବ ବୋଲର ବେଶ୍ ପ୍ରଭାବିତ କରିଛନ୍ତି। ନିଜର ମିଷ୍ଟ୍ରି ସ୍ପିନ୍ରେ ବାଙ୍ଗାଲୋର ବ୍ୟାଟରମାନଙ୍କୁ ଧରାଶାୟୀ କରିଥିଲେ ସୁୟାଶ ଶର୍ମା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସୁୟାଶ ଶର୍ମା କେବେ ବି କୌଣସି ରଣଜୀ ଟ୍ରଫି କିମ୍ବା ଅଣ୍ଡର 19 ଖେଳି ନାହାନ୍ତି। ଏହା ସହ ସୁୟାଶ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରାଙ୍କ ପରି ଦେଖାଯାଆନ୍ତି। 19 ବର୍ଷୀୟ ସୁୟଶ ଶର୍ମା ପ୍ରଥମ ମ୍ୟାଚ୍ରେ ଦିନେଶ କାର୍ତ୍ତିକ, ଅନୁଜ ରାଉତ ଏବଂ କର୍ଣ୍ଣ ଶର୍ମାଙ୍କୁ ଆଉଟ୍ କରି ଝଟକା ଦେଇଥିଲେ। ସୂଚନା ଅନୁସାରେ ସୁୟାଶ ଦିଲ୍ଲୀ ଅଣ୍ଡର 25 ଟିମ୍ରେ ସାମିଲ ଅଛନ୍ତି। ହେଲେ କୌଣସି ଲିଷ୍ଟ ଏ କ୍ରିକେଟ ଖେଳି ନାହାନ୍ତି ସୁୟାଶ। ଆଇପିଏଲ୍ର ଅଫ୍ ସିଜନରେ କେକେଆର୍ ମ୍ୟାନେଜମେଣ୍ଟ ସୁୟାଶଙ୍କ ବୋଲିଂରେ ବେଶ୍ ପ୍ରଭାବିତ ହୋଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ସୁୟାଶ ଶର୍ମାଙ୍କ ପ୍ରତିଭାକୁ ଦେଖି ତାଙ୍କୁ ନେଟ୍ରେ ବୋଲିଂ ପାଇଁ ଆମନ୍ତ୍ରଣ ଦେଇଥିଲେ। ପରେ 20 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଥିଲା କେକେଆର୍। ନିଜ କ୍ୟାରିୟରର ପ୍ରଥମ ଥର ପାଇଁ ଟି-20 ମ୍ୟାଚ୍ ଖେଳୁଥିବା ସୁୟାଶ ଶର୍ମା 3 ୱିକେଟ୍ ନେଇ ଏବେ ବେଶ୍ ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।